କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଅଡ଼ଙ୍ଗଠାରେ ଥିବା ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଚିତ୍ରୋତ୍ପଳା କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଣି ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଗଣେଶ ଚନ୍ଦ୍ର ପାଣି, ନାରାୟଣ ମିଶ୍ର, ରତ୍ନାକର ପାତ୍ର, ବାଉରୀ ବନ୍ଧୁ ପାଳ, ମନୋଜ ପଟ୍ଟନାୟକ, ଅକ୍ଷୟ ସାହୁ ଓ ଅଧ୍ୟାପିକା ବିଷ୍ଣୁପ୍ରିୟା ପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅଧ୍ୟାପକମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଚିତ୍ରୋତ୍ପଳା ହାୟର ସେକେଣ୍ଡାରୀ ସ୍କୁଲର ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଅଧିକାଂଶ ପିଲା ଯୋଗ ଦେଇଥିଲେ ଆଉ ଅଧ୍ୟାପକମାନେ ମଧ୍ୟ କୋଅପରେଟ୍ କରିଥିଲେ, ପିଲାମାନଙ୍କୁ ପରିଚୟ ମଧ୍ୟ ଦେଇଥିଲେ ଏବଂ ଆଜି ସଭାରେ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ, ଉପଦେଶ ଦେଇଥିଲେ। ତାଦ୍ୱାରା ମଧ୍ୟ ପିଲାମାନେ ଅନୁପ୍ରାଣିତ ହେବେ ବୋଲି ଆମେ ଆଶା କରୁଛୁ।
ଆଜି ଏକାଦଶ ଛାତ୍ରଛାତ୍ରୀମାନଙ୍କର ପ୍ରବେଶ ଉତ୍ସବ ଥିଲା। ଏ ପ୍ରବେଶ ଉତ୍ସବ ବା ସ୍ୱାଗତ ଉତ୍ସବରେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ପାଣି ଅଧ୍ୟକ୍ଷତା କରିଥିଲେ ଏବଂ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ସମସ୍ତେ ଭାଗ ନେଇଥିଲେ। ସେଥିରେ ସାଇନ୍ସ, ବିଜ୍ଞାନ ଏବଂ କଳା ବିଷୟର ଛାତ୍ରଛାତ୍ରୀମାନଙ୍କୁ ନିଜର ଶୃଙ୍ଖଳା, ସ୍ୱଚ୍ଛ ପରିବେଶ ଏବଂ କିଭଳି ଭାବରେ ପାଠ ପଢ଼ିବେ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।